କାମାକ୍ଷାନଗର ପରଜଙ୍ଗ ଅଦ୍ୟ 29/10/2023 ତାରିଖ ଦିନ ପରଜଙ୍ଗ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଏକ ଉତ୍ସାହପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପରଜଙ୍ଗ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ କୁମାର ନାୟକ, ବ୍ଲକ ସହ ଶିକ୍ଷା ଅଧିକାରୀ ଶ୍ରୀ ବିଦ୍ୟାଧର ସାହୁ, ପରଜଙ୍ଗ ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୁମନ୍ତ କୁମାର ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରିହାପୁରର ଶିକ୍ଷକ ଶ୍ରୀ ମହାଭୋଇ ମହାଶୟ ଏବଂ ମହେଶ ଚନ୍ଦ୍ର ସାହୁ ସିଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକ ବୃନ୍ଦ ତଥା ଅଗ୍ନିଶମ ସେବା ବିଭାଗର ଅଧିକାରୀ ଶ୍ରୀ ଦେବେନ୍ଦ୍ର ସିଂ, ଶୋଭା ଏନ୍ଜିଓର ପ୍ରତିନିଧି ଶ୍ରୀ ନବୀ ନାରାୟଣ ନାଥ ଢେଙ୍କାନାଳ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାରିହାପୁର ଏବଂ ମହେଶ ଚନ୍ଦ୍ର ସୁବାହୁ ସିଂ ହାଇସ୍କୁଲର କଳା ଓ ପ୍ରତିଭାପୂର୍ଣ୍ଣ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଶିବିରଟି ଶ୍ରୀ ସୁମନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ହୋଇଥିଲା। ଆମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମମାନଙ୍କ ଧନଜୀବନ ଓ ସମସ୍ତ ପ୍ରକାର ମାନବ ସମ୍ବଳ ସୁରକ୍ଷା କରିବା ଆମମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ କର୍ତ୍ତବ୍ୟ। ଆଉ ମଧ୍ୟ ବିପଦ ସମୟରେ କ୍ଷତିଗ୍ରସ୍ତ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ବିଡିଓ ମହାଶୟ ଶ୍ରୀ ମନ୍ମଥ କୁମାର ନାୟକ ପ୍ରେରଣା ଦେଇଥିଲେ। ଅଗ୍ନିଶମ ସେବା ବିଭାଗ ଅଫିସର ଶ୍ରୀ ଦେବେନ୍ଦ୍ର ସିଂ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ ସଙ୍କଟାପନ୍ନ ପରିସ୍ଥିତିରେ ଆମେ ଲୋକମାନଙ୍କର ଧନଜୀବନ ସୁରକ୍ଷା ପାଇଁ ଆମେ ସର୍ବଦା ପ୍ରସ୍ତୁତ ରହୁଅଛୁ ବୋଲି କହିଥିଲେ। ଶେଷରେ ଉକ୍ତ ଶିବିରରେ ପରଜଙ୍ଗ ବ୍ଲକ ପାଇଁ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ସୁନାମ ଅର୍ଜନ ଏବଂ ଗୌରବ ଆଣିଥିବା ପ୍ରବନ୍ଧ ଓ ଚିତ୍ରାଙ୍କନରେ ଛାତ୍ରଛାତ୍ରୀଙ୍କୁ ଶ୍ରୀ ବିଡିଓ ମହାଶୟ ମନ୍ମଥ କୁମାର ନାୟକ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। କାମାକ୍ଷାନଗର ପରଜଙ୍ଗରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।